2ଟା 2:30 ଭିତରେ ହିଁ ଆସିଥିଲେ ତାଙ୍କର ଏଇଠି ରୁମ୍କୁ 2 3ଟା ପିଲା ଗାଡ଼ିରେ, ସେମାନେ ହିଁ ତାକୁ ମାରିଦେଇଛନ୍ତି। ତାର ଅଲଗା ପୁଅଙ୍କ ସହିତ ରିଲେସନସିପ୍ ଥିଲା, ଭିଡ଼ିଓ ବି ତାର ବହୁତ ସାରା ଥିଲା। ଏସବୁରେ ସେ ଆମ ଘର ଭିତରେ ବି ବହୁତ ସାରା ବିଶୃଙ୍ଖଳା ସୃଷ୍ଟି କରିଛି। ତାଙ୍କର ଡେଥ୍ ହେଇଛି ନା ତାକୁ ମାରି ଦିଆଯାଇଛି, ତ ଆମେ ସିଓର ଯେ ସେ ତାକୁ ହିଁ ମାରିଛି। କିନ୍ତୁ ସେ ବହୁତ ଭଲ ପାଉଥିଲା ନା ତାକୁ, ଯେହେତୁ ସେ କେବେ ତାକୁ ବ୍ଲେମ୍ କରିବାକୁ ଚାହୁଁଥିଲା, ତ ତା ସ୍ତ୍ରୀ ହିଁ ତାକୁ ବଦନାମ କରିଦେଲା। ଛୋଟଟା ବେଳୁ ତାକୁ ଦେଖି ଆସି ଆଜି ତା ଜୀବନର ଶେଷ ଦିନ, ଯୋଉଠି ମୁଁ ତାର ସହି ପାରିଲିନି।
ସ୍ତ୍ରୀର ପରକ୍ରୀୟା ପ୍ରୀତିକୁ ସ୍ୱାମୀ ଧରିଦେବାରୁ ସବୁଦିନ ପାଇଁ ସ୍ୱାମୀକି ହଟେଇ ଦେଇଥିଲା ସ୍ତ୍ରୀ ଏବଂ ଏଥିରେ ମଧ୍ୟ ଯୋଡ଼ି ହେଇଥିଲେ ସ୍ତ୍ରୀଙ୍କର ପୁରୁଷ ବନ୍ଧୁ। ଏବଂ ତା ସହିତ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଭୋଟପଡ଼ା ଗ୍ରାମରେ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଘର ମାଲିକ ଅଛନ୍ତି, କ'ଣ ଘଟଣା ସମ୍ପୂର୍ଣ୍ଣ ଭାବେ କେମିତି ଘଟିଲା, କେଉଁ ପରିସ୍ଥିତିରେ ସେ ଦେଖିଲେ, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ସିଦ୍ଧାନ୍ତ ଭୋଇ।
କ'ଣ ହେଇଥିଲା ଘଟଣା କହିଲେ?
କାଲି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଥିଲା। ତ ଆମ ଘର ଓନର ହିସାବରେ ସେ ମୋତେ କଲ୍ କରିଥିଲେ କି ଭାଇ, ତଳକୁ ଟିକେ ଆସନ୍ତୁ ଆଉ ଆମର ଝଗଡ଼ା ହେଉଛି। ତାର ମୁଁ ଆସିକି ମୁଁ କହିଲି, ଆରେ କାଲି ତ ନ୍ୟୁ ଇୟରଟା, ଆଜି ନ୍ୟୁ ଇୟରଟା, ତୁମେ ଝଗଡ଼ା ଝାଟି କାହିଁ ହେଉଛ? ଆଉ ଭଲରେ ରୁହ, ଆଉ ଝଗଡ଼ା ଝାଟି କରନି, ଚୁପଚାପ ହେଇକି ରୁହ, ଯେହେତୁ ରାତି 1 ହେଇଗଲାଣି। ମୁଁ ଏତିକି କହିକି ବାସ୍ କହିକି ମୁଁ ଘରକୁ ପଳେଇଥିଲି। ତାପରେ ସେ ମୋତେ ରିଟର୍ଣ୍ଣ କଲ୍ କଲେ, ଆଉ ନ୍ୟୁ ଇୟରଟା ଆମେ ଘରେ ସେଲିବ୍ରେସନ୍ କରିବୁ ନା ଏଠି ଆସିକି ତାଙ୍କ କଳି ଝଗଡ଼ାରେ ତୁଲେଇବୁ? ତାର ଆମେ ଘରେ ଚୁପଚାପ ହେଇକି ବସିଲୁ, ତାଙ୍କର ଫୋନ୍ ରିସିଭ୍ କରିବାର ନାହିଁ। ତାପରେ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଝଗଡ଼ାଝାଟି ହେଇ ତାପରେ ସକାଳେ ଉଠିଲା ବେଳକୁ ସ୍ତ୍ରୀ କହୁଛି ଯେ ମୋ ସ୍ୱାମୀ ସୁଇସାଇଡ଼ ଦେଇଛି। ତ ଗାଁ ଲୋକ କହୁଛନ୍ତି ଯେ କ'ଣ 2ଟା ଗାଡ଼ି କିଏ ଆସିଥିଲା ରାତି ଅଧରେ, ଲୋକମାନେ ଶୁଣିଛନ୍ତି।
ଏ ଯୋଉ ଆପଣଙ୍କ ଘରେ ସେ କେତେ ବର୍ଷ ହେଲା ରହୁଥିଲେ?
ପ୍ରାୟ ବର୍ଷ ହେବ।
କୋଉଠାର ଲୋକ, କ'ଣ କରନ୍ତି?
କେଉଁଟା ଲୋକ ତ ତାଙ୍କ ଗାଁ ଜଗତସିଂହପୁର, କିନ୍ତୁ କ'ଣ କରନ୍ତି, ସେ ଲେବର କାମ କରେ ତାଙ୍କ ସ୍ୱାମୀ। ଆଉ
କେମିତିଆ ଲୋକ ସେ ଥିଲେ ଯୋଉ ଲୋକଟି ମୃତ୍ୟୁବରଣ କଲେ?
ଭଲ ପିଲାଟା ଥିଲା।
ସ୍ତ୍ରୀ ଉପରେ ସନ୍ଦେହ ରହୁଛି କି ସ୍ତ୍ରୀ ପରକ୍ରୀୟା ପ୍ରୀତି କରନ୍ତି ବୋଲି ସନ୍ଦେହ ରହୁଛି?
ସେଇଥିପାଇଁ ତ ଝଗଡ଼ା ହୁଏ ତାଙ୍କ ଦୁଇ ଜଣଙ୍କ ଭିତରେ। ଆଉ ବର୍ଷେ ଖଣ୍ଡେ।
ଆପଣଙ୍କ ଘରେ କେତେ ବର୍ଷ ହେଲା ରହିଲେ? ଏ ବର୍ଷେ ଭିତରେ କେତେ ଥର ଝଗଡ଼ା ହେଇଛି ଉଭୟଙ୍କ ମଧ୍ୟରେ?
ବହୁତ ଥର ହେଲାଣି।
ବହୁତ ଝଗଡ଼ା ହେଇଛି। ଆପଣ କିଛି ଡାକିକି ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା ହେଇଛି କି ସେମିତି?
ସେଇ ତ ଏମିତି ଡାକନ୍ତି, ଆମେ ଦୁଇ ଜଣ ଚୁପଚାପ ମାନେ କରିଦେଇକି ଯାଉ ଭାରି। ଆଉ
ଇଏ ଯୋଉ ଆପଣ ଯୋଉ କଥା ଉଠୁଛି ତାଙ୍କର ପୁରୁଷ ବନ୍ଧୁ, ଆପଣ କେବେ ଦେଖିଛନ୍ତି କି ସେ ଘରକୁ ଆସିବାର, ତାଙ୍କର କୌଣସି ବନ୍ଧୁବାନ୍ଧବ ଆସିବାର କି କୌଣସି ଲୋକ ଆସିବାର କେବେ ଖବର?
ଏମିତି ତ ଆମେ ଆଉ କ'ଣ କାହା ଘରେ ଯାଇକି ଆମେ ଦେଖିବୁ କି? ତ ଭଡ଼ା ଦଉଛନ୍ତି, ଏମିତି ଲୋକ କୁହନ୍ତି କି ସେ ଯାଏ ବାହାରକୁ କାମକୁ ଯାଏ ଆସେ।
ସନ୍ଦେହ କାହିଁକି ହେଉଛି ତାଙ୍କ ସ୍ତ୍ରୀଙ୍କ ଉପରେ, ସନ୍ଦେହ କାହିଁକି ରହୁଛି ଆପଣଙ୍କର?
ଆମର କ'ଣ ରହିବ, ଦୁଇ ଜଣ ଝଗଡ଼ାଝାଟି ହୁଅନ୍ତି, ଆମେ ଯାହା ଶୁଣିଛୁ ବାସ୍। ଆଉ କ'ଣ ଆମେ କ'ଣ ତା ସହିତ କ'ଣ ଆମେ
ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା ଯେଉଁ କହୁଛନ୍ତି ଆପଣ, ପରକ୍ରୀୟା ପ୍ରୀତି, ଅନ୍ୟ ପୁରୁଷ ବନ୍ଧୁଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ଏଇ ଯେଉଁ ଘଟଣା କହୁଛନ୍ତି, ଇଏ କେବେ ଆପଣ ଦେଖିଛନ୍ତି ନା ଗୋଟେ ସନ୍ଦେହ କରୁଛନ୍ତି?
ମୁଁ ରିଏଲିରେ ତ ଦେଖିନି, ତ ଲୋକମାନେ କହିବା କଥା, ଆମେ ଶୁଣିବା କଥା।
ଇଏ ତାଙ୍କ ସ୍ୱାମୀ ଯେତେବେଳେ ବାହାରକୁ ଯାଆନ୍ତି କାମ କରିବାକୁ, ସ୍ତ୍ରୀ ଏଠି ରୁହନ୍ତି ନା ଆଉ କୁଆଡ଼େ ଯାଆନ୍ତି?
ସ୍ତ୍ରୀ ରୁହନ୍ତି, ଯାଆନ୍ତି କୁଆଡ଼େ ବୁଲିକି ଆସନ୍ତି ଏମିତି ତ।
ବୁଲିକି ଆସନ୍ତି। କେବେ ଆପଣ ଘର ମାଲିକ ହିସାବରେ ଦେଖିନା ତାଙ୍କର ମାନେ ଗତିବିଧିକୁ ଲକ୍ଷ୍ୟ କରିନାହାନ୍ତି, କେତେବେଳେ ଯିବାର କେତେବେଳେ ଆସିବାର, ତାଙ୍କ ସହିତ କାହା ସହିତ ଯିବାର, ସେମିତି କିଛି ଅନୁମାନ କରିନାହାନ୍ତି?
ନା, ସେଗୁଡ଼ା ଆମେ କେବେ, ପର ଲୋକ ନା, ଆମେ କାହିଁ ତାଙ୍କୁ ଏତେ ଆମେ ଦେଖିବାକୁ ଯିବୁ?
ଜଣେ ଘର ମାଲିକ ହିସାବରେ ଯାହାହେଲେ ଜଣେ ଭଡ଼ା ରହୁଛି, ସେ କ'ଣ କରୁଛନ୍ତି କ'ଣ ନାହିଁ, ଆପଣଙ୍କୁ ବାରମ୍ବାର ଏ ଘଟଣା ଆସୁଛି, କମ୍ପ୍ଲେନ୍ ଆସୁଛି ଯେ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଛି, ଆପଣ ସମାଧାନ କରିବାକୁ କହୁଛନ୍ତି।
ଯେହେତୁ ସେ ଆମ ଗାଁର ବନ୍ଧୁବାନ୍ଧବ ଲୋକଟା ବୋଲିକା, ତାଙ୍କ ଘର ଏଇଠି, ବନ୍ଧୁବାନ୍ଧବ ତାଙ୍କ ମାଉସୀ ଘର ଏଇଠି ବୋଲିକା, ତ ଗାଁ ଚିହ୍ନା ଅଛି, ପୁତୁରା ହିସାବରେ ସେ।
କାହାର ବନ୍ଧୁବାନ୍ଧବ?
ଆମ ସେ ଗାଁର ତାଙ୍କର ଜଣେ ହେବ।
ଆଚ୍ଛା, ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କଲେ ସେ ଆପଣଙ୍କ ଗାଁର?
ଗାଁର, ଗାଁ ତାଙ୍କ ପୁତୁରା ହେବେ।
ତାଙ୍କର କ'ଣ ଲଭ୍ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ ହେଇଥିଲା।
ସେ ଯେଉଁ ମହିଳା ଜଣକଙ୍କ ନାଁରେ ଆପଣ ଅଭିଯୋଗ ଆଣୁଛନ୍ତି ବା ଆପଣ ସ୍ଥାନୀୟ ଅବସ୍ଥା, କାଲି କେତେବେଳେ ଦେଖିଲେ, କ'ଣ ଘଟଣା ଦେଖିଲେ, କେଉଁ ପରିସ୍ଥିତି ସେମାନେ ଥିଲେ?
କାଲି ତ 1:30ରେ ମୋତେ କଲ୍ କରିକି ଡାକିଥିଲା, ମୁଁ ଯେଉଁଟା କହିଲି ଏବେ, ରାତି 1:30 ପାଖାପାଖି କଲ୍ କରିକି ଡାକିଥିଲା। ମୁଁ ଆସିଥିଲି ତ ଦୁଇ ଜଣଙ୍କୁ ବୁଝେଇକି ଯାଇଥିଲି ହାରି। ମୁଁ କହିଲି କାହିଁ ନ୍ୟୁ ଇୟରଟାରେ ପାଟିତୁଣ୍ଡ କରୁଛ କହିକି ବାସ୍ ମୁଁ ମୋର ମୋ ବାଟରେ ଯାଇଥିଲି ହାରି। ଘରେ ମୁଁ ଶୋଇପଡ଼ିଥିଲି। ତ ସେ କଲ୍ କରିଥିଲା। ତାପରେ ସକାଳେ ଉଠିଲା ବେଳକୁ ଘରେ ଭାଇ ଆମକୁ ଡାକିକି କହିଲେ କି ମୋ ସ୍ୱାମୀ ଡେଥ୍ ହେଇଯାଇଛି, ସୁଇସାଇଡ଼ ହେଇଛି। ଆଉ ତାପରେ
ଗୋଟିଏ ଘରେ ସ୍ୱାମୀ ସ୍ତ୍ରୀ ରହିଲେ, ସ୍ତ୍ରୀ ଆପଣଙ୍କୁ ସକାଳେ ଡାକୁଛି, 1:30ରେ ଆପଣଙ୍କୁ ଖବର ଗଲା ଯେ ଝଗଡ଼ା ହେଇଛି ବୋଲିକି, ସକାଳେ ଆପଣଙ୍କୁ ଡାକୁଛି ମୋ ସ୍ୱାମୀ ସୁଇସାଇଡ଼ କରିଦେଇଛି, ଏଇଟା ସମ୍ଭବପର କଥା ଆପଣଙ୍କୁ ଲାଗୁଛି?
ନା, ଦୁଇ ଜଣଙ୍କ ଭିତରେ କ'ଣ ହେଇଥିବ ନା।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ସନ୍ଦେହ କରୁଛନ୍ତି ତାଙ୍କ ସ୍ତ୍ରୀ ଉପରେ, ଇଏ ହିଁ ତାଙ୍କ ଜୀବନ ନେଇଯାଇଛି।
ଦାୟୀ ହେଇଥିବ। ଆଉ ସ୍ତ୍ରୀ ପାଖରେ ଥିଲେ ଜାଣିପାରିବନି ମୋ ସ୍ୱାମୀ କ'ଣ କରୁଛି କ'ଣ ନାହିଁ।
ଗୋଟେ କଥା ଉଠୁଛି ଯେ କାଲି କିଛି ବ୍ୟକ୍ତି କହୁଛନ୍ତି, ଆପଣଙ୍କ ସ୍ଥାନୀୟ ବାସିନ୍ଦା କହୁଛି, 1:30 2ଟା ଭିତରେ ଦୁଇଟି ଗାଡ଼ି ଆସିଥିଲା, 2 3 ଜଣ ଲୋକ ଆସିଥିଲେ, ସେମାନେ ମଧ୍ୟ ଏଠିକି ଆସିଥିଲେ, ବୋଧେ ତାଙ୍କ ସ୍ତ୍ରୀଙ୍କର ଏଇ ଲୋକ ସହିତ କିଛି ସମ୍ପର୍କ ଅଛି?
ସମ୍ପର୍କ ଥିବ।
ସମ୍ପର୍କ ଅଛି। ସେମାନେ ବୋଧେ ଏଥିରେ ସମ୍ପର୍କ ଇନଭଲ୍ଭ ହେଇକି ସେ ଆପଣଙ୍କ ଯେଉଁ ଘରେ ଯେଉଁ ଭଡ଼ା ରହୁଥିଲେ ବ୍ୟକ୍ତି ଜଣ ତାଙ୍କୁ ମାରିଛନ୍ତି ବୋଲି।
ତାଙ୍କ ସ୍ତ୍ରୀକି ହିଁ ଧରିଲେ ଜଣାପଡ଼ିବ ଯାହା ହେବ।
ଆଚ୍ଛା, ନିହାତି ଭାବେ ଆପଣ ଚିତ୍ର ଦେଖୁଥିଲେ ଯେ ଇଏ ଯେଉଁ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି।
ଯେ କାଲି ଯେତେବେଳେ 1:30 ସମୟରେ ଘର ମାଲିକଙ୍କ ପାଖକୁ ଖବର ଆସିଥିଲା, ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି, ଖବର ଦେଇଥିଲେ ଯେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି, ଟିକିଏ ଆସନ୍ତୁ ସମାଧାନ କରିବାକୁ। ତାର କିଛି ସମୟ ପରେ ମଧ୍ୟ ଏଠି ସ୍ଥାନୀୟ ବାସିନ୍ଦା ଦେଖିଥିଲେ ଯେ ଦୁଇଟି ଗାଡ଼ି ସାହାଯ୍ୟରେ 3ରୁ 4 ଜଣ ଯୁବକ ଏଠି ଆସିଥିଲେ। କାହିଁକିନା କାଲି ଯେହେତୁ ନୂଆ ବର୍ଷର ପୂର୍ବ ଦିନ ଥିଲା, ସମସ୍ତେ ଭୋଜି ଭାତରେ ସମସ୍ତେ ମସଗୁଲ ଥିଲେ। ଏବଂ ଠିକ୍ ଏଇଠୁ ମୁଁ କହିବି ମୋ କ୍ୟାମେରାମ୍ୟାନକୁ ଟିକେ ଆଙ୍ଗେଲ ଦେଖାଇବାକୁ, ଇଏ ଏଇଠୁ 50 ମିଟର ଦୂରରେ ଭୋଜି ହେଉଥିଲା ଏବଂ ଇଏ ଘର ଯେଉଁଠି ଏଠି ମୃତ୍ୟୁବରଣ କରିଛନ୍ତି ଯୁବକ ଜଣକ, 50 ମିଟର ଦୂରରେ ଯେଉଁଠି ଭୋଜି ଭାତ କରୁଥିଲେ ସ୍ଥାନୀୟ ଯୁବକମାନେ, ସେଠୁ ସେ ଅନୁମାନ କରିଥିଲେ ଯେ ଏଠି ଦୁଇଟି ବାଇକ୍ ଲାଗିଥିଲା ଏବଂ 2ରୁ 4 ଜଣ ଯୁବକ ଭିତରକୁ ଯାଇଥିଲେ। ବୋଧହୁଏ ସେ ସ୍ତ୍ରୀ ଲୋକଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିଛି, ଯେଉଁଥିପାଇଁ କି ଏତେ ବଡ଼ କାଣ୍ଡ ଭିଆଇବାରେ ସେଇ ସ୍ତ୍ରୀ ଜଣକର ସାହସ ହୋଇଥିଲା। ଏ ଚିତ୍ର ଆମେ ଦେଖାଉଛୁ। ଆମେ ଟିକେ ଆଲୋଚନା କରିବାକୁ ଚାହିଁବା ଯେ ବାସ୍ତବରେ କ'ଣ ଘଟିଥିଲା, ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି। ଆଜ୍ଞା,
ମୋ ନାଁ ସରୋଜିନୀ ବେହେରା। ତ ମୁଁ ସେଇ ପୁଅର ମାଉସୀ ହେବି। ତ ମୁଁ କାଲି ଆମେ ସବୁ ଶୋଇଥିଲୁ, ତ ଆମକୁ ଯାଇ ତାଙ୍କ ଯେଉଁ ପାଖରେ ଅଛନ୍ତି ସବୁ ଭଡ଼ାରେ, ସେମାନେ ସବୁ ଆମକୁ ଯାଇ ଡାକିଲେ। ତ ଆମେ ସେଠୁ ଉଠିକି ଜାଣିନଥିଲୁ ନା, ତ ଆମକୁ ସବୁ ଡାକିଲା ପରେ କି କହିଲେ କି ଆଉ ସେ ପିଲାଟା ବିଷ ଦେଇଛି। ସେ ଯେଉଁ ତାଙ୍କ ୱାଇଫ୍ ଯିଏ, ସିଏ କହିଲା କି ସେ। ତ ମୁଁ ସଡନ୍ ଆମେ ଗଲୁ, ଯେହେତୁ ଆମ ପୁଅ, ତ ଆମେ ଯାଇକି ସେ ଜାଗାରେ ପ୍ରେଜେଣ୍ଟ ରହିଲୁ। ତ ଦେଖିଲା ବେଳକୁ ପିଲା ପୁରା ପଡ଼ିଛି, ମାନେ ସେ ପୁରା ଟୋଟାଲି କିଛି ନାହିଁ, ସେ ଅଲରେଡ଼ି ଡେଥ୍ ତାର ହେଇଯାଇଥିଲା। ତ ମୋତେ କହିଲେ ସେ, ତ ମୁଁ କହିଲି କ'ଣ ଖାଇଥିଲା ନା କ'ଣ ଗୋଟେ ପାଟିରେ ପୁରେଇଥିଲା। ସେଠୁ ମୁଁ କହିଲି କାହିଁ କିଛି ତ ନାହିଁ। ତାପରେ ଦେଖିଲା ବେଳକୁ ତା ବେକରେ ପୁରା ଏମିତି ଦାଗ ଥିଲା। ତ ମୁଁ ସେଠି ହାତ ମାରିକି ଏମିତି ଚେକ୍ କଲି। ଚେକ୍ କଲା ପରେ ଦେଖିଲି ଯେ ପୁରା ବ୍ଲଡ଼ ଟାଇପ୍ର ଜମି ଯାଇଛି। ତାପରେ ଦେଖିଲା ବେଳକୁ ସେ ଆଉ ସେଠି ନାହିଁ। ତ ମୁଁ ସେଇ ଜିନିଷଟାକୁ କନଫର୍ମ କରିବା ପାଇଁ ତ ଆମ ପୁଅକୁ କହିଲି କି ମୋ ପୁତୁରାକୁ, ଯାଅ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ କଲ୍ କର। ସେ ଆମ୍ବୁଲାନ୍ସକୁ କଲ୍ କର, ତାକୁ ନେଇକି ହସ୍ପିଟାଲ ଗଲୁ। କାହିଁକିନା ଆମର କନଫର୍ମ ହେବାର ଥିଲା ଆମ ପୁଅର ଡେଥ୍ ହେଇଛି ନା ତାକୁ ମାରି ଦିଆଯାଇଛି। ତ ଆମେ ସିଓର ଯେ ସିଏ ତାକୁ ହିଁ ମାରିଛି। ମୁଁ ତ ପୁରା କନଫର୍ମ ଯେ ସିଏ ହିଁ ମାରିଛି ଆମ ପୁଅକୁ।
ଯଦି ଜଣେ ଲୋକ ବିଷ ଖାଇଲା, ତାହେଲେ ବେକର ଚିହ୍ନ କୁଆଡ଼ୁ ଆସିଲା?
ବେକର ଚିହ୍ନ ସେ ହିଁ ତ ସେଇ ଜିନିଷଟା ସିଏ ହିଁ କହିଲା କି ସେ ଖାଇଛି, କିନ୍ତୁ ମୁଁ କନଫର୍ମ ନଥିଲି ସେ ଖାଇନି। ମୁଁ ଜାଣିଛି ଯେ ସିଏ ହିଁ ତାକୁ ମାରିଛି। ସିଏ ଆଇଡଲ ତା ବୟଫ୍ରେଣ୍ଡ ମାନେ ଆସିକି ତାକୁ ମାରିଛନ୍ତି।
ଆପଣ କେବେ ଆପଣ ପୁଅର ମାଉସୀ ହିସାବରେ କେବେ ଆଗରୁ ଏମିତି ଘଟଣା ଘଟିଲା ଜାଣି?
ଏସବୁ ଆମେ ଜାଣିଛୁ। ତାର ଅଲଗା ପୁଅଙ୍କ ସହିତ ରିଲେସନସିପ୍ ଥିଲା, ଭିଡ଼ିଓ ବି ତାର ବହୁତ ସାରା ଥିଲା। ଏସବୁରେ ସେ ଆମ ଘର ଭିତରେ ବି ବହୁତ ସାରା ବିଶୃଙ୍ଖଳା ସୃଷ୍ଟି କରିଛି। ତ ମୋ ପୁତୁରାକୁ ବି ବ୍ଲେମ୍ କରିଛି, ତ ମୋ ବଡ଼ ଯାଆଙ୍କୁ ବି ବ୍ଲେମ୍ କରିଛି, ଏଠି ସମସ୍ତଙ୍କୁ। ତା ପାଇଁ ଏଇ ଆମ ଗାଁ ଭିତରେ ବି ଗୋଟେ ପୁଅ ସହିତ ରିଲେସନସିପ୍ ଥିଲା, ତାଙ୍କ ଫ୍ୟାମିଲିରେ ବି ବହୁତ ବାଡ଼ିଆ ବାଡ଼ି ହେଲା। ଯେହେତୁ ତା ସ୍ତ୍ରୀକୁ ବି ତା ସ୍ୱାମୀ ରାସ୍ତାରେ ଗୋଡ଼େଇକି ବି ପିଟିଛି କେବଳ ସେଇ ଝିଅଟା ପାଇଁ। ଯେହେତୁ ଲଭ୍ ମ୍ୟାରେଜ୍ କରିଥିଲା, ତ ତା ସ୍ୱାମୀ ବହୁତ କିଛି ସହିଲା। ଏତେ ସବୁ ପରେ ସେ କରିନଥିଲା, ଆଜି କେମିତି କଲା? ତ ସେ ସୁସାଇଡ୍ କରିନି, ଏଇଟା ପୁରା ମର୍ଡର। ଆମେ ଚାହୁଁଛୁ ତାକୁ ପୁରା ଦଣ୍ଡ ହିଁ ମିଳୁ।
ଗୋଟେ କଥା, ଆପଣଙ୍କ ପୁତୁରା ଯୋଉ ପ୍ରେମ ବିବାହ କରିଥିଲେ, ସେ କେବେ ଆପଣଙ୍କୁ କହିଛନ୍ତି ଯେ ଏମିତି ମୋ ସ୍ତ୍ରୀ ମୋତେ ଟର୍ଚର କରୁଛି?
ସେ କେବେ ଭୟରେ କିଛି କହିନାହାନ୍ତି। ତ ଆମେ ବି ବିରୋଧ କରିଛୁ ଯେ ଏମିତି ଏମିତି କରୁଛି, ପ୍ରୁଫ୍ ସହ ଦେଲୁ। ତ ଆମ ପୁତୁରା କହିଲେ କି ନାଇଁ, ମୋ ସ୍ତ୍ରୀର ସବୁ ତମେ ଏଡିଟିଂ କରିଛ। କିନ୍ତୁ ସେ ବହୁତ ଭଲ ପାଉଥିଲା ନା ତାକୁ, ଯେହେତୁ ସେ କେବେ ତାକୁ ବ୍ଲେମ୍ କରିବାକୁ ଚାହୁଁଥିଲା, ତ ତା ସ୍ତ୍ରୀ ହିଁ ତାକୁ ବଦନାମ କରିଦେଲା।
ଆପଣ କେତେବେଳେ ଖବର ପାଇଲେ?
ମୁଁ ଗୋଟେ ସାର୍ ଆମକୁ ମାନେ 3ଟାରେ ଏମାନେ ଡାକିଲେ, ତ ଆମେ ଯାଇକି ପହଞ୍ଚିକି ଦେଖିଲା ବେଳକୁ ପିଲାର ଇଏ। ତାପରେ ତାକୁ ମୋତେ ଲାଗୁଛି 2ଟା 2:30 ଭିତରେ ହିଁ ଆସିଥିଲେ ତାଙ୍କର ଏଇଠି ରୁମ୍କୁ ଦୁଇ ତିନିଟା ପିଲା ଗାଡ଼ିରେ, ସେମାନେ ହିଁ ତାକୁ ମାରିଦେଇଛନ୍ତି।
ଆଚ୍ଛା, ଗୋଟେ କଥା, ଯୋଉ ବେକରେ ଚିହ୍ନଟା ରହିଛି, ଦାଗ ରହୁଛି, ଆପଣଙ୍କର କହୁଛି ବ୍ଲଡ ଜମାଟ ବାନ୍ଧିଛି, ତାକୁ ହୁଏତ ତାକୁ କୌଣସି ଲୁଗା ବା ଗାମୁଛାରେ ଚାପିକି ଉଭୟ ପଟୁ
ଯେଉଁ ସ୍କ୍ରାପ୍ରେ ପକା ହଉନି କି, ତ ସେଇ ସ୍କ୍ରାପ୍ରେ ତାକୁ ପୁରା ଭିଡ଼ା ଯାଇଛି ଟୋଟାଲି ଏମିତି ରାଉଣ୍ଡିଂ। କାହିଁକିନା ମୁଁ ସେ ଜାଗାରେ ନିଜେ ପ୍ରେଜେଣ୍ଟ ଥିଲି, ନିଜେ ଯାଇକି ପୁରା ଚେକ୍ ବି କରିଛି। ମାନେ ମୁଁ ଯେତେବେଳେ ଦେଖିଲି ଏ ଜିନିଷ, କାହିଁକିନା ମୋ ପୁଅ ଯେହେତୁ ମୁଁ ତା ସହିତ ଛୋଟବେଳୁ ମାନେ ରହି ଆସିଛି। କାହିଁକିନା ସାର୍ ତା ପୁରା ଛୋଟଟା ବେଳୁ ତାକୁ ଦେଖି ଆସିଛି। ଆଜି ତା ଜୀବନର ଶେଷ ଦିନ, ଯୋଉଠି ମୁଁ ତାର ସହିପାରିଲିନି। ନିଜେ ଯାଇକି, କେହି ମୋ ଅପା ବି ଗଲେନି, ମୁଁ ନିଜେ ଯାଇକି ତାକୁ ମାନେ ଚେକ୍ କଲି, ମାନେ ଡାକିଲି ବିଷୟ ବିଷୟ, ସେ କିଛି ହେଲାନି। ତାପରେ ଏମିତି ସବୁଆଡ଼େ ତାର ଦେଖିଲି, ବେକରେ ପୁରା ଦାଗ ଥିଲା। ମୁଁ ତାକୁ ପଚାରିଲି କେମିତି ହେଇଛି ନା ସେ ତାର କମ୍ପାନୀରେ ମାଡ଼ ଗୋଳ ହେଇକି ହେଇଛି। କିନ୍ତୁ ପ୍ରକୃତରେ ମାଡ଼ ଗୋଳ ନୁହଁ, ସେ ପୁରା ତାକୁ ଏମିତି ଚିପିକି ଟାଇଟ୍ କରିକି ମାରିଦେଇଛି ତାକୁ ସିଏ।
ଗୋଟେ କଥା, ଯଦି ଜଣେ ବ୍ୟକ୍ତି ସୁସାଇଡ୍ କରୁଛି, ତାହେଲେ ତାଙ୍କ ସ୍ତ୍ରୀ କେମିତି ଜାଣିପାରୁନାହାନ୍ତି? କେମିତି ସୁସାଇଡ୍ କଲାବେଳେ ତ ଏଠି ସମସ୍ତେ ପାଖ ପଡ଼ୋଶୀ ଥିବେ, ତାଙ୍କୁ ଡାକିବା କଥା ନା?
ନଥିଲା, ଯେହେତୁ ସ୍ୱାମୀକୁ ଘର ଭିତରେ କବାଟ ଦେଇ ଦେଇକି ବାହାରେ ଆସି ଅଲଗା ଟୋକାଙ୍କ ସହିତ କଥା ହଉଥିଲା।
ରାତି 1:30 2ଟା ସମୟରେ ଜଣେ ସ୍ତ୍ରୀ ଲୋକ ବାହାରକୁ ଯିବାଟା କେତେ କଥା ସମ୍ଭବପର କଥା?
ସେଇଟା ସିଏ ଜାଣିବା ଦରକାର ନା। ଯେହେତୁ ଏ ଗାଁରେ ଭଡ଼ାକୁ ରହିଛୁ, ଏଇଠି ତାର ମାମୁଁ ଘର, ଏଇଠି ତାର ମାଉସୀ ଘର, ମାନେ କାହାର ଇଜ୍ଜତ ବି ସେ ରଖିଲାନି।
ହେଲା, ଟୋଟାଲି କାହା ଇଜ୍ଜତ ରଖିନି। ତାପରେ ବି ଓନର ପୁଅକୁ ବି, ସେ ପୁଅ ଯେତେବେଳେ ମରିନଥିଲା ତ ଓନର ପୁଅଙ୍କୁ ବି ଫୋନ୍ କରିଛନ୍ତି। ଓନର ପୁଅ ଯେତେବେଳେ ଆସିଲେ ଘର ଫିଟେଇବା ପାଇଁ, ତ ତାଙ୍କୁ ରିକ୍ୱେଷ୍ଟ କଲେ କି ନାଇଁ, ତମେ ଘର ଫିଟାଅନି, ଆଉ ସିଏ ମୋତେ ବାଡ଼େଇବ। ତାପରେ କେତେବେଳେ ସିଏ ପଳେଇଛନ୍ତି, ତାପରେ ସିଏ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କୁ ସେଇଠି ମାନେ ପିଲାଙ୍କୁ ଡାକି ଦେଇଛି, ସେ ପିଲାମାନେ ସବୁ ମିଶିକି ତାକୁ ମାରିଦେଇଛନ୍ତି।
ଆପଣ କ'ଣ କହୁଛନ୍ତି, ତାଙ୍କ ସ୍ତ୍ରୀ ତା ପୁରୁଷ ବନ୍ଧୁଙ୍କ ସହିତ ମିଶିକି ତାଙ୍କ
ମୁଁ ତ ପୁରା କନଫର୍ମ ଯେ ସେ ହିଁ ମାରିଛି, ଆଉ କେହି ନୁହଁ। ସିଏ ତା ବୟଫ୍ରେଣ୍ଡ ସବୁ ମିଶିକି।
ସୁଇସାଇଡ୍ କଥା ମିଛ?
ଟୋଟାଲି ମିଛ।
ନିଶ୍ଚିତ ଭାବେ ଇଏ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଯିଏ ମାଉସୀ ଅଛନ୍ତି, ସେ ସିଧାସଳଖ ଆକ୍ଷେପ କରୁଛନ୍ତି ତାଙ୍କ ବୋହୂକୁ, କାରଣ ତାଙ୍କ ବୋହୂଙ୍କ ସହିତ ଅନ୍ୟ ଯୁବକ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ଯେତେବେଳେ ଖବର ପାଇଥିଲେ ସ୍ତ୍ରୀ ତାଙ୍କ ସ୍ୱାମୀ ଜଣକ, ସେତେବେଳେ ଯେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗକୁ ସହିପାରିନଥିଲେ ଏବଂ ସବୁଦିନ ପାଇଁ ବାଟରୁ ହଟେଇ ଦେବା ପାଇଁ ଯୋଜନା କରିଥିଲେ। ଯେହେତୁ ଆଜି ନୂଆ ବର୍ଷ, କାଲି ଯୋଜନାରେ ସକ୍ସେସ୍ ହେଇଥିଲେ ଏବଂ ରାତି 1:30ରୁ 2ଟା ସମୟ ଭିତରେ ଦୁଇଟି ବାଇକ୍ରେ ଚାରିଜଣ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ମିଳିମିଶି ଏଠି ତାଙ୍କୁ ହତ୍ୟା କରିଥିବାର ଏକ ବଡ଼ ଅଭିଯୋଗ ଆସୁଛି। କାହିଁକିନା ଆପଣ ଦେଖିବେ ଯେ ବେକରେ ଗୋଟିଏ ଚିହ୍ନ, କଳା ଦାଗ ଅଛି। ଯେଉଁ କଳା ଦାଗ କି ସୁଇସାଇଡ଼ର ଗୋଟେ ଚିହ୍ନ ହିସାବରେ ଧରାଯାଏ, ତାହେଲେ ସେ କଳା ଦାଗ ଆସିଲା କେମିତି? କାରଣ ଯେହେତୁ ତାଙ୍କ ବୋହୂ କହୁଛନ୍ତି ସେ ବିଷ ପିଇକି ସୁଇସାଇଡ଼୍ କରିଛନ୍ତି, ଅନ୍ୟପଟେ ଦେଖିବା ଯଦିଓ ବିଷ ପିଇଛନ୍ତି, ତାହେଲେ ବେକରେ ଚିହ୍ନ ଆସିଲା କେଉଁଠୁ, ତାହା ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯଦିଓ ଜଣେ ବିଷ ପିଇଲା, ତାହେଲେ ସୁଇସାଇଡ଼୍ କରିବ କାହିଁକି? ଆଉ ଯଦିଓ ସୁଇସାଇଡ଼୍ କରୁଛି, ତାହେଲେ ସେ ବିଷ ପିଇବ କାହିଁକି? କାରଣ ଇଏ ଘଟଣାରେ ତାଳମେଳ ଖାଉନାହିଁ କଥାରେ। ଗୋଟିଏ ପଟେ ବୋହୂ ଗୋଟିଏ ପଟେ ଅଭିଯୋଗ ଆଣୁଛନ୍ତି ଏବଂ ତାଙ୍କ ମାଉସୀ ମଧ୍ୟ ଗୋଟିଏ ପଟେ ଅଭିଯୋଗ ଅଛି ଯେ ବାସ୍ତବରେ ଇଏ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ଏବେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ପୋଲିସର ପ୍ରାଥମିକ ତଦନ୍ତ ହେଇଛି। ବର୍ତ୍ତମାନ ଇଏ ଯେଉଁ ମୃତ ଶରୀରକୁ ପୋଲିସ ଜବତ କରିକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ବାସ୍ତବରେ ଇଏ ମର୍ଡର ନା ସୁଇସାଇଡ୍। ଭୁବନେଶ୍ୱର ବିନାୟକ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.